ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏଠି ଭଲରେ ଅଛି। ଆଜି ମଧ୍ୟ ଆପଣମାନଙ୍କ ପାଇଁ ଛୋଟିଆ ଛୋଟିଆ କିନ୍ତୁ ବେଶୀ ୟୁଜଫୁଲ୍ ଟିପ୍ସ ଦୁଇ ତିନୋଟି ନେଇକି ଆସିଛି। ଛୋଟିଆ ଛୋଟିଆ ଟିପ୍ସ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏମିତି ଆଇସ୍କ୍ରିମ୍ ବା ମିଠା ଦହି ସମସ୍ତେ ଖାଇଥାନ୍ତି। ଖାଇସାରିଲା ପରେ ଡବାଟା ବାହାରେ ଫୋପାଡ଼ି ଦିଅନ୍ତି, କିନ୍ତୁ ଆପଣ ସେମିତି କରିବେନି। ଖାଲି ଡବା ଧୋଇ ପରିଷ୍କାର କରିକି ରଖିବେ, କାମରେ ଲାଗିବ। ଦେଖନ୍ତୁ, ମୁଁ ବି ଏମିତି ସବୁ ବଟର୍ ଡବା, ଆଇସ୍କ୍ରିମ୍ ଡବା ଧୋଇକି ରଖିଦିଏ। ଏଥିରେ ମୁଁ ଦେଖନ୍ତୁ ବେସର ବାଟିଥିଲି, ଟିକେ ବଳିଥିଲା, ରଖିଦେଇଛି। ଫ୍ରିଜରେ ରଖିବା ପାଇଁ ଏମିତି ଛୋଟ ଛୋଟ ଡବା ଗୁଡ଼ିକ ବହୁତ କାମରେ ଲାଗିଥାଏ। ମସଲା କିମ୍ବା ଅଦା ରସୁଣ ଛେଚା ଯାହା ବି ଆପଣ କଲେ, ଟିକେ ଯଦି ବଳିଥିବ ନେଇକି ରଖିଦେବେ ଫ୍ରିଜରେ। ଦେଖନ୍ତୁ, ନେକ୍ସଟ ଟିପ୍ସ, ଏମିତି ଇନର୍ ଆଣିଲା ବେଳେ ଖାଲି ଡବାରେ ସମସ୍ତେ ଫୋପାଡ଼ି ଦିଅନ୍ତି, କିନ୍ତୁ ଫୋପାଡ଼ିବେନି। ଦେଖନ୍ତୁ କେତେ ବଢ଼ିଆ କାମରେ ଲାଗିବ। ଏମିତି ଶାଢ଼ୀ ବା ଡ୍ରେସ୍ରେ ଏମିତି ଛୋଟ ଛୋଟ ସ୍ପଞ୍ଜ ଆସିଥାଏ। ମୁଁ ଏଗୁଡ଼ିକ ସବୁ ଛୋଟ ଛୋଟ କରିଦେଇଛି, କାରଣ ମୁଁ ଏଥିରେ ରଖିଥିଲି, ଆପଣଙ୍କୁ ଦେଖିବା ପାଇଁ ବାହାର କରିଦେଇଛି। ଏମିତି ସବୁ ସ୍ପଞ୍ଜ ଛୋଟ ଛୋଟ କରି କାଟିକି ରଖିଦେବେ, ସବୁତକ ସେ ଭିତରେ ରଖିଦେବେ। ବହୁତ ୟୁଜଫୁଲ୍ ଟିପ୍ସ। ଦେଖନ୍ତୁ, ଆପଣ ଜାଣିଲା ପରେ ଆଉ ଏମିତି ଇନର୍ ବକ୍ସ ଫୋପାଡ଼ିବେନି, ସାଇତିକି ରଖିବେ। ସବୁତକ ଛୋଟ ଛୋଟ ସ୍ପଞ୍ଜ କାଟିକି ସେ ଭିତରେ ସବୁ ରଖିବେ, ବହୁତ ବଢ଼ିଆ କାମରେ ଦେବ। ଆପଣ ଭିଡ଼ିଓ ଦେଖିଲେ କ'ଣ ହେବ, ଘରେ ଯାଇକି ସେମିତି ଇନର୍ ବକ୍ସ ଯଦି ଖାଲି ଥିବ ତ କାମରେ ଲଗାଇବେ। ଦେଖନ୍ତୁ, ଆପଣ ରୋଷେଇ ଘରେ ପଛପଟେ ତା'ର ଡବଲ୍ ଟେପ୍ ଦେଇକି ଲଗାଇ ପାରିବେ କିମ୍ବା ହୁକ୍ରେ ନେଇକି ଏମିତି ତାକୁ ଝୁଲେଇ ଦେବେ। ଏଥିରୁ ଖଣ୍ଡେ ନେଇକି ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ମୋ ଗ୍ୟାସ୍, ତେଲ, ଅଟା କେତେ ଅପରିଷ୍କାର ହେଇ ପଡ଼ିଛି। ଦେଖନ୍ତୁ, କେବଳ ଏ ଖଣ୍ଡେ ସ୍ପଞ୍ଜରେ ମୁଁ ପୁରା କ୍ଲିନ୍ କରିଦେବି। ନା ପାଣି ନା ଡିଟର୍ଜେଣ୍ଟ କିଛି ଦରକାର ନାହିଁ। ଦେଖନ୍ତୁ, ଫଟାଫଟ ସଫା ହେଇଯିବ। ଆପଣ ଥରେ କଲେ ହିଁ ଜାଣିବେ। ବହୁତ ବଢ଼ିଆ ଟିପ୍ସ। ମୁଁ ଏମିତି ସେମିତି ଭିଡ଼ିଓ ଅପଲୋଡ଼ କରେନି, ଫାଷ୍ଟରେ କରେ, ଯଦି ଠିକ୍ କାମ ଦେଲା ତ ଅପଲୋଡ଼ କରେ। ଦେଖନ୍ତୁ, ପୁରା ଚକଚକ ହେଇଗଲା, କେତେ କଚଟା ବାହାରିଲା ଦେଖିଲେ। କେବଳ ଗୋଟେ ସ୍ପଞ୍ଜରେ ପୁରା ଚକଚକ। ନେକ୍ସଟ ଟିପ୍ସ ଗ୍ୟାସ୍ ବିଷୟରେ। ଗ୍ୟାସ୍ ତ ସମସ୍ତେ ଆଣନ୍ତି ଘରକୁ, ଗ୍ୟାସ୍ ବାଲା ଗ୍ୟାସ୍ ସିଲିଣ୍ଡର ଦେଇକି ଚାଲିଯାଏ, କିନ୍ତୁ ଗ୍ୟାସ୍ଟା ଆମେ କେମିତି ରେଗୁଲେଟର୍ ଲଗାଇବା, କେମିତି ତା'ର ୟୁଟିଲାଇଜ୍ କରିବା, ସେ ବିଷୟରେ ପ୍ରାୟ ଛୋଟ ଛୋଟ ପିଲାମାନେ ଜାଣିନଥାନ୍ତି। ଦେଖନ୍ତୁ, ରେଗୁଲେଟର୍ କେମିତି ଚେଞ୍ଜ କରିବେ। ଫାଷ୍ଟରେ ଅଫ୍ କରିଦେବେ, ଗ୍ୟାସ୍ଟା ଅନ୍ ଥିଲା, ଅଫ୍ କରିଦେଲି, ବାସ୍ ରେଗୁଲେଟର୍ ବାହାରିଗଲା। ନୂଆ ସିଲିଣ୍ଡରରେ ଲଗାଇବେ, ସେ ଅଫ୍ ଅବସ୍ଥାରେ ହିଁ ରେଗୁଲେଟର୍ ଲଗାଇବେ। ଦେଖନ୍ତୁ, ଉଠିଗଲା। ଏମିତି କରିବେନି, ଅଫ୍ କରିକି ହିଁ ଦେବେ। ତାପରେ ସେ ରେଗୁଲେଟର୍ ଧରିକି ପୁରା ଟେକିବେ, ଯେମିତି ସିଲିଣ୍ଡର ସହ ଉଠିଯିବ। ତ ଆପଣ ଜାଣିବେ ଆପଣଙ୍କ ରେଗୁଲେଟର୍ ପରଫେକ୍ଟ ଲାଗିଛି। ବାସ୍, ଏବେ ଅନ୍ କରିବେ। ଅନ୍ କଲା ପରେ ଆପଣଙ୍କ ଫ୍ଲେମ୍ ଚାଲିବ। କାରଣ ରେଗୁଲେଟର୍ ଚେଞ୍ଜ କରିବା ହିଁ ଫାଷ୍ଟ ପ୍ରାୟୋରିଟି ଦେବେ। ଦେଖନ୍ତୁ, ପ୍ରାୟତଃ କଲେଜ ପଢ଼ୁଆ ପିଲାମାନେ ଜାଣିନଥାନ୍ତି। ଅଫ୍ ଅବସ୍ଥାରେ ହିଁ ରେଗୁଲେଟର୍ ବାହାର କରିବେ, ସେହି ଅଫ୍ ଅବସ୍ଥାରେ ହିଁ ନୂଆ ସିଲିଣ୍ଡରରେ ରେଗୁଲେଟର୍ କନେକ୍ସନ୍ କରିବେ। ଏମିତି ଯଦି ପରଫେକ୍ଟ କାମ କରିବେ ତ ଆମ ସିଲିଣ୍ଡର ବହୁତ ଦିନ ଯିବ, ଗ୍ୟାସ୍ ଲିକେଜ୍ ହେବନି। ଟିକେ ଯଦି ଏପଟ ସେପଟ ହେଲା ତ ଗ୍ୟାସ୍ ଲିକେଜ୍ ହେଇ ଗ୍ୟାସ୍ ଶୀଘ୍ର ସରିଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ। ନମସ୍ତେ।